ସବୁଠୁ ବଡ଼ ଜିନିଷ ହେଲା ରାତି ଟାଇମରେ ଏବେ ଗୋଟେ ଆମେ ପାହାଡ଼ ଚଢ଼ିବୁ।
ନାଚିବି।
ବାସ୍।
କ'ଣ ପାଇଁ ଖୋଲିଲୁ? କ'ଣ ପାଇଁ ଖୋଲିଲୁ? ଚିରିଗଲା ଆଡ଼କୁ ଯୋଉ ଟାଣିଦେଲୁ ହେଠୁ।
ସବୁଦିନ ହେଲା ଗାଡ଼ି ଭାଙ୍ଗିଦେବି ଗୁଣ୍ଡ କରିକିନି। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଆମ ସହିତ, ମାନେ ଆମ ସହିତ ନାହିଁ, ଆମ ବାଇକ୍ ସହିତ ବୋଉ କେଉଁ ଟାଇପ୍ର ହରକତ କରିଛି, ଆପଣମାନେ ଟିକେ ଚେକ୍ କରନ୍ତୁ। ଫାଷ୍ଟ କଥା କୁହନ୍ତୁ, ଆପଣମାନଙ୍କୁ ଆମ ବାଇକ୍ ଦେଖାଯାଉଛି କି ନାହିଁ? ଭାଇ, ମୋତେ ତ ଦୂରରୁ ଟିକେ ଦେଖା ହିଁ ଯାଉନି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ବାଇକ୍ ଆମର ଏଇଠି। ତ ମୁଁ ଯେହେତୁ କାଲି ଭୁବନେଶ୍ୱର ଯାଇଥିଲି, ବାଇକ୍ କାଲି ମୁଁ ଘରୁ ବାହାର କରିନି। ଆମର ସେପଟେ ସବୁଦିନ ବାଇକ୍ ରୁହେ, ବଟ ଏପଟେ ମୁଁ ଛାଡ଼ିକି ପଳେଇଥିଲି। ତ ଦେଖିପାରୁଥିବେ ଆମ ବାଇକ୍ର ହାଲତ, ମାନେ ସେ ଡ୍ରେସ୍ ପ୍ୟାଣ୍ଟ ଶୁଖେଇଛି, ୟାକୁ ଲୁଗା ଶୁଖା ଷ୍ଟାଣ୍ଡ କରିଦେଇଛି ବୋଉ ଆମର। ଏଠି ଅଲମୋଷ୍ଟ ତ ବାନ୍ଧି ଦେଇଛି ବୋଧେ। ହଁ, ବାନ୍ଧି ହିଁ ଦେଇଛି। ଗାଇଜ୍, ବୋଉ ଆମକୁ ସବୁଦିନ ପାଟି କରେ। ଆଜି ଯେହେତୁ ବୋଉ ଆମ ବାଇକ୍ ଉପରେ ଲୁଗା ଶୁଖେଇ ଦେଇଛି, ଏବେ ଯିବା ବୋଉ ଉପରେ ଆମେ ଟିକେ ପାଟି କରିବା। ବୋଉର ରିଆକ୍ସନ୍ କ'ଣ ଆସୁଛି କ'ଣ ନାହିଁ ଏବେ ଦେଖିନେବା। କାରଣ ନା ସେ ଆମ ବାଇକ୍ ଉପରେ ଯେହେତୁ ଥୋଇଛି, ସେ କିଛି କହି ବି ପାରିବନି, କାରଣ ନା ଭୁଲ ତାର। ତ ଗାଇଜ୍, ଏବେ ଯିବା। ବୋଉ, ଏରା ସବୁ କ'ଣ ଯେ ମୁଁ ଭୁବନେଶ୍ୱର ଯାଇଥିଲି, ଆସିଲା ବେଳକୁ ଏମିତି କ'ଣ କ'ଣ କରାହେଇଛି ଏସବୁ?
ସଫା ସାର୍ଟ ପ୍ୟାଣ୍ଟ ଥୋଇ ଦେଇଛି ଗାଡ଼ି ଉପରେ।
ସୋଫା ସାର୍ଟ ପ୍ୟାଣ୍ଟ ଏଗୁଡ଼ା ଥୋଇ ଦେଇଛ କି ଶୁଖେଇ ଦେଇଛ ପୁରା?
ଥୋଇ ଦେଇ ତ ଶୁଖେଇ ଦେଇଛି କିରି।
ବାଇକ୍କୁ ଆମର ଲୁଗା ଶୁଖା ଷ୍ଟାଣ୍ଡ କରିଦେଇଛୁ।
କେରା ସଫାରା ଥୋଇ ଦେଇଛି ଏଠାରେ ଆଉ।
ସେ ସଫା ବୋଲି ମୋ ଗାଡ଼ି ଉପରେ ଶୁଖେଇବୁ? ଯଦି ଏମିତି ଓଦା ରହି ରହି କଳଙ୍କି ଲାଗିବ ଗାଡ଼ିଟା। ଏଇଟା ସବୁ ଲୁଗା ଶୁଖେଇବା ଜାଗା କି?
ମଲା ଆଡ଼ା ହାଡ଼େ ଖରା କାଟୁଛି, ଏଠି ଛାଇଟା ଟିକେ ଶୁଖିଯିବ ଖରା ଦିନେ ଯେ ଆଉ।
ଯେ ଛାଇରେ ଠିକ ଅଛି ଯେ, ଆମ ଗାଡ଼ିରେ ଉପରେ।
ଗାଡ଼ି କୁଦୁଲିଚ ହେଲା ହେଠୁ।
ଆଁ?
କୁଦୁଲିଚ ହେଲା।
ମାନେ ଗୋଟେ ଲୁଗାଟେ ଏଠି ବାନ୍ଧା ହେଇଛି, ସେଠି ବି ବାନ୍ଧା ହେଇଛି, ହେପଟେ ଗୋଟେ ସାର୍ଟ, ଏପଟେ ଗୋଟେ ସାର୍ଟ। ଯଦି ଓଦାଟା ଶୁଖେଇ ଦେଇଛୁ, ଯଦି ଗାଡ଼ି ଉପରେ ରହି ରହି କଳଙ୍କି ଲାଗିଯିବ ଗାଡ଼ି।
କଳଙ୍କି ନାଗି ଯାଉଛି।
କଳଙ୍କି ଲାଗିଯିବନି? ଘଣ୍ଟେ 2 ଘଣ୍ଟା ଗୋଟେ ଜାଗାରେ ଓଦା ହେଇ ରହିଲେ ଖରାପ ହେଇଯିବନି ଗାଡ଼ି ଆମର?
ଭାସିଗଲା ସେଇଠୁ।
ଏ ତୋତେ ଜାଗା ମିଳିଲାନି ଆଉ ଗୋଟେ ଶୁଖେଇବା ପାଇଁ ଯେ ଏଇଟା ବାଇକ୍ ନା ମୋର ଲୁଗା ଶୁଖା ଷ୍ଟାଣ୍ଡ କହିଲୁ ଆଗେ।
ଶୁଖେଇ ଦେଇଛି ତ ଦେଇଛି ପୁଣି ଆଉ।
କ'ଣ ଶୁଖେଇ ଦେଇଛି? ଶୁଖେଇ ଦେଇଛି ମୁଁ?
ହଁ।
ଆଁ?
ଶୁଖେଇ ଦେଇଛି ତ ପୁଣି ଆଉ।
ତୁ ଉଠା ମୋ ଆଡ଼ୁ ତ।
କିରା ଉଠେଇବି?
ଧ ଧ ଧ, ମତେ ଏଇଟା ଧରିକିନି ଯା।
କ୍ୟା ଫିଙ୍ଗି ଦେଲୁ କିରେ? ତୋର ଏତେ ସାହସ?
ସାହସ କ'ଣ?
ହଁ।
ଆଉ ଗାଡ଼ିଟା ଉପରେ ଲୁଗା ଶୁଖେଇବ?
ଶୁଖେଇ ଦେଇ ଯେ ଫିଙ୍ଗି ଦେବୁ ତୁ ସଫାରା କହି।
ଫିଙ୍ଗି ଦେଲେ କ'ଣ ହେଲା ଏଠୁ?
ଏହା ଅପରିଷ୍କାର ହେଇଗଲାନି?
ଅପରିଷ୍କାର ହବ ତ, ଆଉ କ'ଣ ଶିଖଉଛୁ କି ତୁ? ଯା, ଆମ ଧରିକି ତ ଲୁଗା ଧରିନି ଗଲୁ ଆଗେ। ଏଇଟା ଟେନସନ୍ କରୁ। ନେ, ତୁ ଏଠୁ ଖୋଲି ଖୋଲାଇ ନେ। ହଁ।
କ'ଣ ପାଇଁ ଖୋଲିଲୁ? କ'ଣ ପାଇଁ ଖୋଲିଲୁ? କ'ଣ ପାଇଁ ଖୋଲିଲୁ? କ'ଣ ପାଇଁ ଖୋଲିଲୁ?
ତୋର ଦେଖେ, ମତେ ରଗାନି, ତୁ ମୋ ଗାଡ଼ି ଉପରେ ଶୁଖେଇଛୁ, ମତେ ରଗଉଛୁ ପୁଣି।
କ'ଣ ପାଇଁ? ତୋତେ ରଗେଇବିନି? ତୁ କିଆ ଫିଙ୍ଗିଲୁ?
ଫିଙ୍ଗି ଦବୁ, ମୋ ଗାଡ଼ି ଉପରେ ଶୁଖେଇବୁ, ଆଉ କୋଉଠି ଜାଗା ନାହିଁ ନା ତମର?
ଯଦି ହେରା ରଖିଦେଲୁ ନେଇକି ଅନୁଗୁଳରେ।
ଅନୁଗୁଳରେ କଣ ପାଇଁ ରଖିବି?
ଆଉ ଫିଙ୍ଗିଦେବୁ।
ତୁ ନେ ଭାଇ, ତୋ ନେ।
ଯୋଉ ଟାଣିଦେଲୁ ଲୁଗାଟା ଚିରିଗଲାନି, ଏଠୁ କିଟା ହେଲା?
କ'ଣ ହେଲା?
ହଁ।
କ'ଣ ହେଲା?
ଚିରିଗଲା ଏଠୁ ଯୋଉ ଟାଣିଦେଲୁ ହେଠୁ।
କୋଉଠୁ ଟାଣିଲି ଯେ ଚିରିଗଲା?
ଟାଣିଦେଲୁ ଯୋଉ।
ଆଁ?
ହେଠୁ ଟାଣିଦେଲୁ ଯୋଉ।
ମୁଁ କେତେବେଳେ ଟାଣିଲି ମତେ ଲୁଗା?
ଏଇ ଯୋଉ ଗାଡ଼ି ଟାଣିଦେଲୁ, ଯୋଉ ଗାଡ଼ି ଯୋଉ ଟାଣିଦେଲୁ।
ଆଁ? ଯାହା କରିଲୁ କରିଲୁ, ଆଉ କୋଉ ଗୋଟେ ଦିନ ବି ଯେମିତି ଦେଖିବିନି ଯେ ତୁ ଲୁଗା ଶୁଖେଇଛୁ ମୋ ଗାଡ଼ିରେ।
ତୋର କି ଗାଡ଼ି? ତୋର?
ଆଉ କାହା ଗାଡ଼ି ଏଟା?
ତୋର ଏଟା ତୋ ଗାଡ଼ି ତୁଇ ଆଣିଛୁ? ତୁଇ ଆଣିଛୁ?
ଆଉ ମୁଁ ଆଣିନି, ଆଉ ତୁ ଆଣିଛୁ?
ତୁଇ ଆଣିଛୁ? ପଇସା ରୋଜଗାର କରି ଆଣିଛୁ।
ଯେ ଗାଡ଼ିଟା ଖରାପ କରିଦବୁ ତୁଇ?
ଲୁଗା ଶୁଖେଇଦେଲା, ଖରାପ ହେଇଗଲା।
ଓଦା ହେଇଛି କେମିତି ଖରାପ ହବନି?
ପବନଟା ହଉଛି, ଶୁଖିଗଲା ହେଇଗଲା, ଓଦା ହେଇଯାଉଛି, ପାଣି ପଡ଼ିଯାଉଛି ସେଠାରେ।
ଝାଳ ଆଉ ଲୁହ ମିଶିଗଲା ଟୋଟାଲ ଉପରେ। ମାନେ ତୋତେ କହିଲା ତୁଇ ପୁଣି ରାଗ ତୋର? ଆଁ?
ରାଗ ହେଇଯିବନି?
କ'ଣ ପାଇଁ ରାଗ ହବ ଭାଇ? କାଟି ମରୁଛି ଦେଖେ, ମୁଣ୍ଡ ଖରାପ କରନି।
କାଟି ମରୁ, କାଟି ମରୁ, ହଁ।
ଆଉ କୋଉ ଦିନ ଯେମିତି ନ ଦେଖେ ଶୁଖାଗଲା ବେଳେ।
ସବୁଦିନ ଶୁଖା ହବ।
ହାଁ?
ସବୁଦିନ।
ସବୁଦିନେ?
ହଁ।
ସବୁଦିନ ହେଲେ ଗାଡ଼ି ଭାଙ୍ଗିଦେବି ଗୁଣ୍ଡ କରିକିନି।
ତୁଇ ତ ଆଣିଛୁ, ରୋଜଗାର କରିଛୁ, ଭାଙ୍ଗିଦବୁ ଗାଡ଼ିଟା ଆଉ କହିଦେଲୁ ଆଉ। ନେ ତ ହେଲମେଟ ଥୁ, ଏଇଟା ହେଲମେଟ ଲୁଗାଟା ଉପରେ ଯେ।
ମୋ ଗାଡ଼ି ଉପରେ ତୁ ଲୁଗା ଶୁଖେଇ ଦବୁ, କିନ୍ତୁ ତୋ ଲୁଗା ଉପରେ ମୁଁ ହେଲମେଟ ଥୋଇ ପାରିବିନି?
ପାରିବୁନି।
ହଁ।
ନାଇଁ।
ଗାଡ଼ିକୁ ଆମର ଲୁଗା ଶୁଖା ଷ୍ଟାଣ୍ଡ କର କି ଗାଡ଼ି ଉପରେ ଲୁଗା ଶୁଖା, କିନ୍ତୁ ମୁଁ ଭିଡ଼ିଓ ବନେଇ ଗଲା ବେଳକୁ ଯେମିତି କିଛି ନଥିବ ଗାଡ଼ି ଉପରେ।
ତୁ କି ଭିଡ଼ିଓ ବନଉଛୁ ମ?
ୟୁଟ୍ୟୁବ ପାଇଁ ଭିଡ଼ିଓ ବନଉଛି ବୋଲି ଜାଣିନୁ କି?
ଆମ ଗାଁରେ ଗୋଟେ ପିଲା ଭିଡ଼ିଓ ବନଉଛି, ପଇସା ପାଉଛି, ତୁ କିରା କରୁଛୁ?
ମୁଁ ବନଉଛି ପୁଣି ଆଉ।
ବନଉଛୁ କେବେ ଯାକେ?
ଯେ ଯାହାର ଭ୍ୟୁଜ୍ ଅଧିକା ଯିବ ସିଏ ପଇସା ପାଇବ।
କି ଭ୍ୟୁଜ୍?
ଭ୍ୟୁଜ୍ କଲେ ଯୋଉ ଯାହା ଭିଡ଼ିଓକୁ ଲୋକମାନେ ଅଧିକା ଦେଖିବେ।
କିରା କଲେ ଦେଖିବେ ହେଠୁ?
ତୁ ନାଚି ଦଉନୁ ଟିକେ ନା, ଦେଖିବେ ଲୋକମାନେ।
ନାଚିଦେଲେ ଦେଖିବେ ଲୋକମାନେ।
ନାଚି ଦେଲେ ଭ୍ୟୁ ବଢ଼ିବ।
ହଁ, ତୋତେ ଦେଖେଇକି।
ମତେ ଦେଖିବେ କି ଲୋକ ତତେ ଦେଖିବେ?
ମତେ ଦେଖୁଛନ୍ତି ଲୋକଟେ।
ଭିଡ଼ିଓ ଲୋକ ଦେଖିବେ।
ହଁ।
ହଁ।
ନାଚିବି?
ବାସ୍।
ମୁଇଁ ନାଚିଲି।
ହଁ।
କାଲି କିନ୍ତୁ ପଇସା ଆଇବ।
ନ ଆସିଲେ?
ନ ଆସିଲେ ଗାଡ଼ି ଯୋଉଠି ହେଇଠି ଠିଆ ହେଇଥିବ।
ହଁ।
ଗାଡ଼ି ଉପରେ ମୁଇଁ ଲୁଗା ଶୁଖେ, ହଗେ, ମୁତେ, ଯାହା କରେ, ତୁଇ ଗାଡ଼ି ଛୁଇଁ ପାରିବୁନି। ଚାବି ଲାଗିଥିବ, ଗାଡ଼ି ଯୋଉଠି ଠିଆ ହେଇଥିବ।
କାଲି ଯଦି ପଇସା ନ ଆସିବ, ଗାଡ଼ି ମୁଁ ଆଉ ଛୁଇଁ ପାରିବିନି?
ନା, ଛୁଇଁ ପାରିବୁନି କି ନେଇପାରିବୁନି, କିଛି କରିପାରିବୁନି। ଚାବି ଲାଗିଥିଲେ ବି ନେଇପାରିବୁନି। ତୋ ମସ୍ତକର ହଉଛି, ତୋର ନାହିଁ। ତୁ ଯାଉଛି, କାଲି ଯେମିତି ପଇସା ହବ ତୁ ହେ କଥା ବୁଝିବ, ନହେଲେ ଗାଡ଼ି ଛୁଇଁବୁନି।
ଗାଇଜି, ମୋତେ ଲାଗୁଥିଲା କି ବୋଉ ଯେହେତୁ ଆମ ଗାଡ଼ି ଉପରେ ଲୁଗା ଶୁଖେଇ ଦେଇଛି, ତ ମୁଁ ତା ଉପରେ ଆଜି ଟିକେ ପାଟି କରିଦେବି, ବଟ୍ ଘଟଣା ଓଲଟା ହେଇଗଲା। ସେ ଟୋଟାଲ କହିଲା ଗାଡ଼ି ବି ଛୁଇଁବୁନି। ତ ଏବେ ଯିବା, ଆଜି ଆମର ଗୋଟେ ସର୍ଟ ରାଇଡ୍ ଅଛି, ଏବେ ଯିବା। ବଏଜ ଆମର ଅପେକ୍ଷା କରିଥିବେ। ଗାଇଜ, ଚେକ୍ କରନ୍ତୁ, ଆଜି ପୁଣି ଥରେ ଆମର ସନ୍ଧ୍ୟାବେଳୁ ରାଇଡ଼ିଂ ହେଇସାରିଲାଣି। ଆକ୍ଚୁଆଲି ଦିନ ବେଳେ ଯେହେତୁ ଖରା ହେଉଛି, ଆଜି ଆମର 5:30 6ଟା ବେଳୁ ରାଇଡ଼ିଂ ଷ୍ଟାର୍ଟ ହେଇସାରିଲାଣି। ତ ଦେଖିପାରୁଥିବେ ଆମ ବଏଜ ମାନଙ୍କର କାଫିଲା। ସବୁଠୁ ବଡ଼ ଜିନିଷ ହେଲା, ରାତି ଟାଇମ୍ରେ ଏବେ ଗୋଟେ ଆମେ ପାହାଡ଼ ଚଢ଼ିବୁ। ତ ଏଇ ଜିନିଷଟା ମୋତେ ଟିକେ ଏବେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି, କାରଣ ନା ଆମ ବାଇକ୍ରେ ଟାୟାର ଟୋଟାଲ୍ ଖତମ ହେଇଯାଇଛି। ଯଦି ଆମେ ପାହାଡ଼ ଚଢ଼ିବା ପାଇଁ ଯାଉଛନ୍ତି, ଆମର ଟୋଟାଲ୍ ଗ୍ରିପ୍ ହିଁ ନାହିଁ, ତ ଆମର କ୍ରାସ୍ ହେଇପାରେ। ବିଶ୍ୱ ବାଇକ୍ରେ ବି ଟାୟାର ଅଲମୋଷ୍ଟ ନାହିଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ସମସ୍ତେ ତ ଫାଇନାଲ୍ କଲେ କି ଯିବା ବୋଲି। ଏମାନେ ଆସିଲେଣି ମିନିମମ୍ 5ଟା ବେଳୁ, ବଟ୍ ୟାଙ୍କର ବକଚୋଦି ଖତମ ହେଉନି, ସେଥିପାଇଁ ଆମେ ଲେଟ୍ ହେଇଗଲୁ ଘଣ୍ଟାଏ ଭଳିଆ। ଏବେ 6ଟା ବାଜି ସାରିଲାଣି। 6ଟା ବେଳେ ଆମେ ବାହାରିଲୁ ପାହାଡ଼ ଚଢ଼ିବା ଲାଗି। ତ ଭାଇ, ପିଲାମାନଙ୍କର ଆଡ଼ଭେଞ୍ଚର ଲେବୁଲ୍ ଚେକ୍ କରିପାରୁଛନ୍ତି ଭାଇ, ପିଲାମାନଙ୍କର ଆଡ଼ଭେଞ୍ଚର ଲେବୁଲ୍ ଅଲଗା ପ୍ରକାର। Let's go guys, ଆଗେ ଯିବା ହାଇୱେକୁ, ହାଇୱେରୁ ଦେନ୍ କୁଆଡ଼େ ଯିବା କଥା ଯିବା। ଏବେ ମୋତେ ଫିଲ୍ ହେଉଛି କି ଲାଷ୍ଟ ଟାଇମ୍ ଯେମିତିକି ଆମେ ରାଇଡ଼ରୁ ଫେରୁଥିଲୁ ସନ୍ଧ୍ୟା ଟାଇମ୍ରେ, ସେ ଟାଇମ୍ର ଫିଲ୍ ହେଉଛି। ଗାଇଜ୍, ଫାଇନାଲି ଏବେ ଆମେ ପହଞ୍ଚିଗଲେ ହାଇୱେରେ। ହାଇୱେରେ ପାୱାର ଚେକ୍ କର ଆମ ବଏଜ ମାନଙ୍କର। ଓହୋ ହୋ ହୋ, let's go guys. ଖତରନାକ ହିସାବରେ ବଏଜ ଆମର ପାୱାର ପୁସ୍ କରୁଛନ୍ତି। ଆପଣମାନେ କାଲକୁଲେସନ୍ ଲଗାନ୍ତୁ, ଆମ ପିଲାମାନଙ୍କର ଥିଙ୍କିଂ କେଉଁ ଟାଇପ୍ର, ସନ୍ଧ୍ୟା ଟାଇମ୍ରେ ପାହାଡ଼ ଚଢ଼ିବା ପାଇଁ ଯାଉଛନ୍ତି ଗାଇଜ୍। ଓହୋ, ଫାଷ୍ଟ କଥା ହେଲା ବାଇକ୍ ପାହାଡ଼ ଉପରକୁ ନେବା ଆଡ଼ଭେଞ୍ଚର, ଦେନ୍ ରାତି ଟାଇମ୍ରେ ଆହୁରି ଆଡ଼ଭେଞ୍ଚର। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଆମେ ଏବେ ବାହାରି ପଡ଼ିଛୁ, ଯେହେତୁ ଯିବାକୁ ପଡ଼ିବ ସିଓର। ଗାଇଜ, ଏବେ ଆମର ହାଲକା ଫୁଲକା ଡ୍ୟୁକ୍ 390 ସହିତ ଡ୍ୟୁକ୍ 250ର ଏବେ ଲାଗିଯାଇଥିଲା ରେସ୍। ତ ଆଗରେ ପୋଲିସ ଅଙ୍କଲ ଅଛନ୍ତି। ଆମ ବଏଜ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ସିଓର ପୋଲିସ ଅଙ୍କଲ ମାନେ ଅଛନ୍ତି। ଆମେ ଆରାମ ଆରାମସେ ପଳେଇବା, ଯେମିତିକି ଆମର ଚାଲାଣ ନ କଟୁ। ଭାଇ, ଏତେ ସାରା ଗାଡ଼ି ଜାମ୍ ଲାଗି ସାରିଲାଣି ଖତରନାକ ହିସାବରେ ଗାଇଜ।
କରନି କରନି ପ୍ରେମ ଜମା କରନି।